ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SKB education ଓଡ଼ିଆକୁ। SKB education Odia ନୂଆ କରି ଦେଖୁଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଭଲ ଲାଗିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ଲାଇକ୍ ଆଉ ସେୟାର ତୁମ ସାଙ୍ଗମାନଙ୍କ ସହିତ କରିଦେବ, ସେମାନେ ମଧ୍ୟ ଏ ଭିଡ଼ିଓଟିକୁ ଦେଖିବେ ଏବଂ ଜାଣିପାରିବେ ଯେ ପାଠ ଗୁଡ଼ିକ କ'ଣ କ'ଣ ରହୁଛି, ତାର ମଧ୍ୟ ସିଏ ପଢ଼ିପାରିବେ। ତ ଆଜି ଆମେ ପଢ଼ିବା କ'ଣ ନା ପଞ୍ଚମ ଶ୍ରେଣୀର ପାଠ 14 ଗଣିତର ଗଣିତ ଧାରା ଯେଉଁ ବହି ଅଛି, ସେ ଗଣିତ ଧାରାର ପାଠ 14, ବିଷୟ ନା ଐକିକ ଧାରା। ଐକିକ ଧାରା ବିଷୟରେ ପଢ଼ିବା ଆଉ ତା'ର ପ୍ରଶ୍ନୋତ୍ତର ବି କରିବା। ବୁଝିହେଲା ନା? ମୁଁ ଆଶା କରୁଛି ସମସ୍ତେ ତୁମେମାନେ ଭଲରେ ଥିବ ଏବଂ ଭଲ ଭଲ ପାଠ ବି ପଢ଼ୁଥିବ। ଓକେ। ଆଚ୍ଛା, ଜାଣିଛ ପିଲେ, ଆମର ବିଦ୍ୟାଳୟ ଯେତେବେଳେ ଚାଲୁଥାଏ ତ କ'ଣ ହୁଏ ନା ଦଶହରା ଛୁଟି ହୁଏ କି ନାହିଁ? ଦୁର୍ଗା ପୂଜା ହୁଏ କି ନାହିଁ? ଦୁର୍ଗା ପୂଜା ହେଲେ, ଦଶହରା ଛୁଟି ହେଲେ ଆମର କ'ଣ ହୁଏ? ସବୁଆଡ଼େ ଖାଲି ମେଳା ମହୋତ୍ସବ ବସିଥାଏ। ଆମେ ସମସ୍ତେ ବୁଲିବାକୁ ଯାଆନ୍ତି, ବହୁତ ବହୁତ ଜିନିଷ କିଣିକି ଆଣନ୍ତି, ବହୁତ ବହୁତ ଜିନିଷ ଖାଆନ୍ତି, ବହୁତ ଖେଳଣା ଆଣନ୍ତି, ଦୋଳି ଖେଳନ୍ତି, କେତେ ମଜା କରନ୍ତି ନା କ'ଣ? ଠାକୁର ଦେଖନ୍ତି, ବେଲୁନ ଦୋଳି ଖେଳନ୍ତି। ଆଚ୍ଛା, ସେମିତି କ'ଣ ହେଇଛି ନା ଥରେ କ'ଣ ହେଇଛି ନା ଦଶହରା ଛୁଟି ଥିଲା। ଆଉ କ'ଣ ହୁଏ ନା ସେଠି ଗାଁରେ ବି ଗୁଡ଼ି ଉଡ଼ା ପ୍ରତିଯୋଗିତା ହୁଏ, ନାଇଁ କିରେ? ଦଶହରାରେ କ'ଣ ହୁଏ ନା ଗୁଡ଼ି ଉଡ଼ା ପ୍ରତିଯୋଗିତା ବି ହୁଏ। ତ ଥରେ କ'ଣ ହେଇଛି ନା ମଧୁପୁର ଗାଁରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ହେଉଥିଲା। ସେଇଠୁ କ'ଣ ହେଇଛି, କିଏ କିଏ ଯାଇଥିଲେ? ପ୍ରତିଯୋଗିତା ହେବ, ପିଲାମାନଙ୍କର କ'ଣ ନା ମନ ପୁରା ଖୁସି ଥାଏ। ସମସ୍ତେ ବିଭିନ୍ନ ରଙ୍ଗର ଗୁଡ଼ି ଆଣିବେ ଆଉ ଉଡ଼େଇବେ। ସମସ୍ତେ ଗୁଡ଼ି ତିଆରି କରିବାରେ ବ୍ୟସ୍ତ। ବିଭିନ୍ନ ଜିନିଷ ଆଣିକି ସବୁ ଗୁଡ଼ି ତିଆରି କଲେ। ଆଉ କ'ଣ କଲେ ନା କେତେକ ପାଖ ଦୋକାନରୁ ଗୁଡ଼ି କିଣିବା ପାଇଁ ଯାଉଥାନ୍ତି। ଆଉ କିଛି କ'ଣ କଲେ ନା ପାଖ ଦୋକାନକୁ ଗଲେ ଗୁଡ଼ି କିଣିବା ପାଇଁ। ଦେଖିଛ ନା ପିଲେ ଗୁଡ଼ି? ହେଁ କିରେ? ସେ ଗୁଡ଼ି କିଣିବା ପାଇଁ କିଛି ପିଲା ଗଲେ। ଦେଖ ପିଲେ, କେମିତି ଗୁଡ଼ି ଉଡ଼ଉଛି ଛୁଆଟି, ନାଇଁ କିରେ? ସେମିତି ବିଭିନ୍ନ ରଙ୍ଗ ବେରଙ୍ଗର ଗୁଡ଼ି ଉଡ଼େଇବା ପାଇଁ, ଗୁଡ଼ି ଆଣିବା ପାଇଁ ସମସ୍ତେ ଦୋକାନକୁ ଗଲେ, ନାଇଁ କିରେ? ଦେଖୁଛ ନା, ଇଏ ହେଉଛି ଆମର ଗୁଡ଼ି। ହଁ, ବହୁତ ଗୁଡ଼ାଏ ପିଲା ଗଲେ କୁଆଡ଼େ ନା ଗୁଡ଼ି ଉଡ଼େଇବା ପାଇଁ ବା ଗୁଡ଼ି ଆଣିବା ପାଇଁ ଦୋକାନକୁ ଗଲେ। ଆଣିକି ଗୁଡ଼ି ଉଡ଼େଇବା ପାଇଁ ସମସ୍ତେ କେମିତି ଭାଗ ନେବେ, ସମସ୍ତେ ଗୁଡ଼ି ଉଡ଼େଇବେ। ଦେଖିବା ଗୁଡ଼ି ଉଡ଼େଇଲେ କି ନାହିଁ, କ'ଣ ହେଲା ତାପରେ। ସେଇଠି କ'ଣ ହେଇଛି ନା ଦୁଇ ଜଣ ଛୁଆ ଥିଲେ, ତାଙ୍କ ନାଁ ବର୍ଷା ଆଉ ଈଶା। ତୁମରି ଭଳିଆ ଠିକ୍ ଦୁଇଟା ଛୁଆ, ତା ନାଁ ବର୍ଷା ଆଉ ଜଣଙ୍କ ନାଁ ଈଶା। ସେମାନେ ଦୋକାନକୁ ଯାଇକି ଗୁଡ଼ି ବାଛିଲେ। ବର୍ଷା କହିଲା, ଠେକୁଆ ଚିତ୍ର ଥିବା ତିନିଟି ଗୁଡ଼ି ମୁଁ କିଣିଛି। କାହିଁକି ଏଇ ଦେଖ, ଠେକୁଆ ଚିତ୍ର ଅଛି ନା? ଦେଖ, ଠେକୁଆ ଚିତ୍ର, ବାଘ ଚିତ୍ର, ଭାଲୁ ଚିତ୍ର, ହଁ, କେତେ ପ୍ରକାର ଗୁଡ଼ି ଅଛି। ଇଏ କହିଲା ମୁଁ ଠେକୁଆ ଚିତ୍ର ନେମି, ସେ କହିଲା ମୁଁ ବାଘ ଗୁଡ଼ି ନେମି। ଆଚ୍ଛା, ତାପରେ ବର୍ଷା କ'ଣ କଲା ନା ହିସାବ କରିଛି କେତେ ଟଙ୍କା ଦେଇକି ଦୋକାନରୁ ଗୁଡ଼ି କିଣିଛି। ବର୍ଷା ହିସାବ କଲା କ'ଣ, 6ଟି ଗୁଡ଼ିର ଦାମ 30 ଟଙ୍କା। ଗୋଟିଏ ଗୁଡ଼ିର ଦାମ କେମିତି ବାହାର କରିବା? 6ଟାକୁ 30 ଟଙ୍କା କି ନାହିଁ? 6ଟାକୁ ହେଉଛି 30 ଟଙ୍କା, ହଁ କିରେ? ତାହେଲେ ଗୋଟେକୁ କେତେ ହେବ? 30 ହରଣ 6 ସମାନେ 5 ଟଙ୍କା। ହଁ, ସେମିତି ତିନୋଟି ଗୁଡ଼ିର ଦାମ 5 ଗୁଣନ 3 15 ଟଙ୍କା। 30ଟା ଯେତେବେଳେ 6ଟାକୁ ଥିଲା 30 ଟଙ୍କା, ଗୋଟେ ହେଲା ମାନେ 6ରୁ 1 ମାନେ କମିଲା। ଯେତେବେଳେ କମିବ ଆମେ କ'ଣ ହରଣ କରିବା। 6ଟାକୁ 30 ଟଙ୍କା, ଗୋଟେକୁ 30 ହରଣ 6 ସମାନେ 5 ଟଙ୍କା। ସେମିତି ତିନିଟା ପୁଣି ବଢ଼ିଲା ନା ନାହିଁ? ଗୋଟେକୁ 5 ଟଙ୍କା, ତାହେଲେ ତିନିଟାକୁ କେତେ ହେବ? 5 ମିଶାଣ 5 ମିଶାଣ 5, ଏମିତି କରିବା ନା? 5 ଗୁଣାଣ 3 କେତେ ହେଲା? 15 ଟଙ୍କା। ହଁ କି? ତିନୋଟି ଗୁଡ଼ି ଦାମ ହେଲା କେତେ ଆମର? 15 ଟଙ୍କା ହେଲା। ଆଚ୍ଛା, ସେମିତି 6ଟି ବାଘ ଗୁଡ଼ି ଦାମ ଦେଇଛି, କେତେ ଦେଇଛି କିରେ? 3 3 6ଟି ବାଘ ଗୁଡ଼ି ଦାମ କେତେ ଟଙ୍କା?
42 ଟଙ୍କା। ଛଅଟାକୁ 42 ଟଙ୍କା। ତାହେଲେ ଗୋଟେକୁ କେତେ କମିବ କି ନାହିଁ? ଛଅଟା ଆଣୁଥିଲେ, ନେଉଥିଲା 42 ଟଙ୍କା। ଗୋଟେ ଆଣିବା, ତାହେଲେ କମିବ। କ'ଣ କରିବା? 42ରେ 6 ହରିଲେ କେତେ ହେବ? 7। 7 ଶହକୁ 42। ତେଣୁ କ'ଣ ହେଲା ନା 7 ଟଙ୍କା ହେଲା ଗୋଟେ ବାଘ ଗୁଡ଼ିର ଦାମ। ସେମିତି ଦୁଇଟା ବାଘ ଗୁଡ଼ିର ଦାମ କେତେ ହେବ? ଦୁଇଟା, ଗୋଟେକୁ 7 ଟଙ୍କା, ଦୁଇଟାକୁ 7 ମିଶାଣ 7 ବା 7 ଦୁଲେ 14 ଟଙ୍କା, ନାଇଁ କି? ଦୁଇଟା ବାଘ ଗୁଡ଼ିର ଦାମ ହେଉଛି 14 ଟଙ୍କା। ଆଚ୍ଛା, ତାପରେ ଦେଖିବା କ'ଣ କରିବା। ବାଘ ଚିତ୍ର ଥିବା ଛଅଟି ଗୁଡ଼ିର ଦାମ କେତେ କହିଲ? କେତେ ଟଙ୍କା? ଛଅଟି ଗୁଡ଼ିର ଦାମ ହେଉଛି କେତେ? 42 ଟଙ୍କା, ନାଇଁ କିରେ? 42 ଟଙ୍କା। ଆଚ୍ଛା, ଛଅଟି ଗୁଡ଼ିର ଦାମ ହେଉଛି କେତେ? 42 ଟଙ୍କା। ଗୋଟିଏ ଗୁଡ଼ିର ଦାମ ଜାଣିବା ପାଇଁ ଛଅଟି ଗୁଡ଼ିର ଦାମକୁ କେତେ ସମାନ ଭାଗ କରିବା? ଆମେ ଛଅଟା ଗୁଡ଼ି ଅଛି, ଗୋଟେ ଗୁଡ଼ିର ଦାମ ଜାଣିବା। ଆମେ କ'ଣ କଲେ? ଛଅଟା ସମାନ ଭାଗ କଲେ। ଛଅଟା ସମାନ ଭାଗ କରିଦେଲେ ଜାଣିପାରିଲେ ଗୋଟେ ଗୁଡ଼ିର ଦାମ କେତେ ଟଙ୍କା ହେବ, ନାଇଁ କି? ଆଚ୍ଛା, ଏଠାରେ ଆମେ ଗୋଟିଏ ଗୁଡ଼ିର ଦାମ କିପରି ଜାଣିଲେ? କେମିତି ଜାଣିଲେ ନା, ଛଅଟାକୁ 42 ଟଙ୍କା, ଗୋଟେକୁ 42 ହରଣ 6 ସମାନ 7 ଟଙ୍କା ହେଲା। ଇଶା କେତୋଟି ଗୁଡ଼ି କିଣିଲା? ଇଶା କେତେଟା କିଣିଥିଲା ରେ? ଇଶା କେତେଟା କିଣିଥିଲା ଆମର? କୁହ କୁହ, ଇଶା କେତେଟା କିଣିଥିଲା? ଇଶା କଥା ଦେଇଛି କିରେ? ଇଶା କିଣିଥିଲା ଛଅଟି ଠେକୁଆ ଗୁଡ଼ି, ନାଇଁ କି? ତା ଦାମ ଥିଲା 30 ଟଙ୍କା। ଆଚ୍ଛା, ଗୋଟିଏ ଗୁଡ଼ିର ଦାମରୁ ଦୁଇଟି ଗୁଡ଼ିର ଦାମ ଜାଣିବା ଲାଗି କ'ଣ କରିବା? କ'ଣ କରିବା? ଗୋଟେ ଗୁଡ଼ିର ଦାମ ଦେଇଥିବ ଯଦି, ଦୁଇଟା ଗୁଡ଼ିର ଦାମ ହେଲେ ଗୋଟେ ଗୁଡ଼ି ଦେଇଛି 7 ଟଙ୍କା, ଦୁଇଟାକୁ ଆଉ ଗୋଟେ 7 ମିଶାଇ ଦେବା, ହେଲେ 14, ବା 7ରେ 2 ଗୁଣି ଦେବା, ନାଇଁ କି? 7ରେ 2 ଗୁଣି ଦେବା, ହେଇଯିବ 14 ଟଙ୍କା। ଆଚ୍ଛା, ତାହେଲେ ଦେଖ କ'ଣ ଦେଇଛି। ଛଅଟି ଗୁଡ଼ିର ଦାମ 42 ଟଙ୍କା, ଗୋଟିଏ ଗୁଡ଼ିର ଦାମ ଆମେ ହରିଦେଲେ 6, ହେଇଗଲା 7 ଟଙ୍କା। ଦୁଇଟାର ଦାମ କେତେ ଟଙ୍କା? 7 ଦୁଲେ 14 ଟଙ୍କା ହେଲା। ଆଚ୍ଛା, ଆମେ ଜାଣିଲେ କ'ଣ? ପ୍ରଥମେ ଛଅଟି ଜିନିଷର ଦାମରୁ ଗୋଟିଏ ଜିନିଷର ଦାମ ନିର୍ଣ୍ଣୟ କରାଗଲା, ତାପରେ ଗୋଟିଏ ଜିନିଷର ଦାମରୁ ଦୁଇଟି ଜିନିଷର ଦାମ ନିର୍ଣ୍ଣୟ କଲା। ଆଗେ ଛଅଟାରୁ ଗୋଟେ ବାହାର କଲେ, ପୁଣି ଗୋଟେରୁ ଦୁଇଟା। ଆଗେ ଛଅରୁ କମେଇ ଦେଲେ, ଛଅଟା ଥିଲା, ଗୋଟେ ବାହାର କଲେ, କମେଇଗଲେ। ପୁଣି ଯେତେବେଳେ ଦୁଇଟା କହିଥିବ, ଗୋଟେରୁ ଦୁଇଟା। ସବୁବେଳେ ମନେ ରଖିବ, ଯେତେବେଳେ କରୁଛ ସବୁବେଳେ ଗୋଟେ ଆଗେ ବାହାର କରିବ। ଧର 10ଟାର ଦେଇଥିଲା, ପଚାରିଥିବ 5ଟାର କେତେ, ତେଣୁ 10ରୁ ଗୋଟେ ବାହାର କରିବା, ଗୋଟେରୁ ପୁଣି ବଢ଼ିବା। ଆଗେ କମିବା, ତାପରେ ପୁଣି ବଢ଼ିବା, ହେଲା। ଆଚ୍ଛା, ତାପରେ ଦେଇଛି ଦେଖ, 12 ଖଣ୍ଡ ରଙ୍ଗୀନ କାଗଜର ଦାମ କେତେ ଟଙ୍କା ଦେଇଛି କି? ଏଠି ଦାମ ତାଲିକା ଦେଇଛି। 12 ଖଣ୍ଡ ରଙ୍ଗୀନ କାଗଜ ଦାମ ହେଉଛି 192 ଟଙ୍କା, ନାଇଁ କି? 192 ଟଙ୍କା। ଖଣ୍ଡିଏ ରଙ୍ଗୀନ କାଗଜ ଦାମ କେତେ ହେବ? 192 ଟଙ୍କା ହରଣ 12। ହଁ, 192ରେ ଆମେ 12 ଟଙ୍କା ହରିଦେଲେ, ହରିଦେଲେ କେତେ ହେଲା? ହରିବା, 192ରେ 12 ହରିବା, କେତେ ଟଙ୍କା ହେବ ଲେଖିବା, ନାଇଁ କି? 12 ଖଣ୍ଡର 192 ଟଙ୍କା, ତାହେଲେ ଖଣ୍ଡିଏର 192 ହରଣ 12 ହରିବା। 192 ହରଣ 12 ହର, 12 କେ 12, 19ରୁ 12 ଗଲା, 9ରୁ 2 ଗଲା 7, ଏଟା ଫେଡ଼ିଦେଲେ ଓହ୍ଲେଇଲା 2, ହେଲା 72, ନାଇଁ କି? କେତେ ହେବ? 872 ହେଇଗଲା 0। ତେଣୁ ଉତ୍ତର କେତେ ହେଲା? 16 ଟଙ୍କା। ତାହେଲେ ଖଣ୍ଡିଏ ରଙ୍ଗୀନ କାଗଜ ଦାମ ହେଉଛି 16 ଟଙ୍କା ହେଲା। ସେମିତି ଚାରି ଖଣ୍ଡ ରଙ୍ଗୀନ କାଗଜ ଦାମ କେତେ ହେବରେ? ଗୋଟିଏର ଯଦି 16 ଟଙ୍କା, ଚାରିଟିର 16କୁ ଚାରିଥର ମିଶେଇବା ନା ମିଶେଇବା କି? ମିଶେଇଲେ ହେବ, କିନ୍ତୁ ଆମେ ଏକାଥରେ ଗୁଣିଦେବା। 16 ଗୁଣନ 4, 16 4 ଗୁଣିବା, 16 ଗୁଣନ 4, 16 ଚଉକୁ କେତେରେ? 64, ନାଇଁ କି? ତାହେଲେ ଚାରି ଖଣ୍ଡ ରଙ୍ଗୀନ କାଗଜ ଦାମ ହେଉଛି 16 ଗୁଣନ 4 ସମାନ 64 ଟଙ୍କା। ତାହେଲେ ଅତଏବ ଚାରି ଖଣ୍ଡ ରଙ୍ଗୀନ କାଗଜ ଦାମ ହେଉଛି 64 ଟଙ୍କା। ମନେ ରଖିବ, ସବୁବେଳେ ଅତଏବଟା ଲେଖିବ। ହଁ, ଗଣିତ କରିସାରିବା ପରେ ଅତଏବ ଯାହା ଉତ୍ତର ପାଇଲେ ସେଇଟାକୁ ଆମେ ଲେଖିବା। ତାହେଲେ ଏଠି ଆମେ ହରଣକୁ ନେଇକି ଐକିକ ଧାରା କରୁଛନ୍ତି, ନାଇଁ କି? ହରଣ ଆଉ ଗୁଣନ, ଆଗେ ଅଧିକରୁ କମ୍ ବାହାର କଲେ ଗୋଟିଏର, ପୁଣି ଗୋଟେରୁ ଚାରିଟା ବା ପାଞ୍ଚଟା ବା 10ଟା ଏମିତି ବାହାର କରିବା, ହେଲା।
ହଉ, ଆଚ୍ଛା ପିଲାମାନେ, ତାପରେ ଦେଖିବା ଆମେ ଅଭ୍ୟାସ କାର୍ଯ୍ୟ କ'ଣ ଦେଇଛି। ନାଇଁ ଦେଖିବା। ପ୍ରଥମେ ଦେଖ, 1 ନମ୍ବର ଦେଇଛି, 5ଟି ଫୁଟବଲର ଦାମ 560 ଟଙ୍କା ହେଲେ ଏକ ଗୋଟି ଫୁଟବଲର ଦାମ କେତେ? ଆମକୁ କ'ଣ ପଚାରିଛି? 5ଟି ଫୁଟବଲର ଦାମ କେତେ ଟଙ୍କା? 560 ଟଙ୍କା। ତାହେଲେ ଗୋଟେ ଫୁଟବଲ ଦାମ କେତେ? 5ଟାକୁ 560 ଟଙ୍କା। ଆଚ୍ଛା, 5ଟାକୁ ଯଦି 5 ଟଙ୍କା ହୁଏ, ତାହେଲେ ଗୋଟେକୁ କେତେ ଟଙ୍କା ହେବ? ହରଣ କରିବା, ଟଙ୍କାଟେ ହେବ, ନାଇଁ କି? ସେମିତି ତ 5ଟିକୁ 560 ଟଙ୍କା, ତାହେଲେ ଗୋଟେକୁ କେତେ ହେବ? 560 ହରଣ 5 ହରିବା, 5 କେ 5, ନାଇଁ କି ରେ? ଫେଡ଼ିଦେଲେ ହେଲା 0, ତାପରେ ରହିଲା 6, ପୁଣି 5 କେ 5, 6ରୁ 5 ଗଲା କେତେ ହେବ ଆମର? 6ରୁ 5 ଗଲେ 1, ଓହ୍ଲେଇଲା 0, ନାଇଁ କି? 10, 5 ଦୁଲେ 10, ତାହେଲେ 10ରୁ 10 ଗଲା 0। ତାହେଲେ କେତେ ହେବ? ଯଦି 5ଟି ଫୁଟବଲର ଦାମ ହେଉଛି, ନାଇଁ କି, 5ଟି ଫୁଟବଲର ଦାମ ହେଲା ଆମର କେତେ ଟଙ୍କା ନା 560 ଟଙ୍କା। ତାହେଲେ ଗୋଟିଏ ଫୁଟବଲ ଦାମ 112 ଟଙ୍କା। କେତେ ଟଙ୍କା? 112 ଟଙ୍କା ହେଲା। ଇଏ ଗଲା ଆମର 1 ନମ୍ବର କ। ତାପରେ ଦେଖିବା 1 ନମ୍ବର ଖ ଦେଖିବା, ନାଇଁ କି? ଦେଖ, 125ଟି ବହି ସମାନ ଭାବେ 5ଟି ଥାକରେ ଅଛି, ପ୍ରତି ଥାକରେ କେତୋଟି ଲେଖାଏଁ ବହି ଅଛି? ଆଚ୍ଛା, ଏଠି କ'ଣ ଦେଇଛି? 125ଟି ବହି ଅଛି କେତୋଟି ଥାକରେ? 5ଟି ଥାକରେ। ଆମ ଘରେ ଆଲମିରା ଥାକ ଅଛି କି ନାହିଁ? ସେ ଆଲମିରା ଥାକରେ 5ଟି ଥାକରେ 125ଟି ବହି ଆମେ ରଖିଛନ୍ତି, ନାଇଁ କି? ସେଇଠୁ ଯଦୁ କହୁଛି କ'ଣ ନା ସେ 5ଟି ଥାକରେ ଅଛି 125ଟି ବହି। ତା ମାମା ପଚାରିଲେ, ଆରେ କହିଲୁ ଦେଖିଆ, ଗୋଟେ ଥାକରେ କେତେଟା ବହି ଅଛି? ସେ କ'ଣ କଲା ନା ସବୁ ଯାକ ବହିକି ଗଣିଲା। ଗୋଟେ ଥାକରେ ଗଣିଲା, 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 ଗଣିଲା। ତା ମା କହିଲେ, କେତେ ସମୟ ଗଣୁଛୁ କିରେ, ଜଲ୍ଦି କହୁନୁ, ତୁ ଜାଣିନୁ କି ଏଟା ପା ଐକିକ ଧାରାରେ ଗଣିତ ହେବ? ହଁ, ସେଥିପାଇଁ ସେ କ'ଣ କଲା ନା ତାକୁ ସାଙ୍ଗେ ସାଙ୍ଗେ ଶିଖେଇ ଦେଲେ ଯେ ଯଦି 125ଟି ବହି 5ଟି ଥାକରେ ଅଛି, ତାହେଲେ ଗୋଟେ ଥାକରେ ବହି ରହିବ, କ'ଣ କରିବା ନା 125 ହରଣ 5, 125ରେ ଆମେ 5 ହରିବା। ଆଚ୍ଛା, 5 ଦୁଲେ 10, ରହିଲା ଆଉ 2, ଓହ୍ଲେଇଲା 5, 5 ପଞ୍ଚା 25 ହେଲା, 0 ହେଇଗଲା। ତାହେଲେ ଉତ୍ତର କେତେ ହେଲା? 25ଟି, ନାଇଁ କି? ତାହେଲେ 125ଟି ବହି ସମାନ ଭାବେ ସବୁଠି ସମାନ ଭାବରେ ବହି ଥିଲା, ଏପଟ ସେପଟ ନଥିଲା, ସେଥିପାଇଁ ଗୋଟିଏ ଥାକରେ 25ଟି ବହି ଆମର ଅଛି। ହଁ, 125ଟି ବହି ସମାନ ଭାବେ 5ଟି ଥାକରେ ଅଛି, ପ୍ରତି ଥାକରେ 25 ଲେଖାଏଁ ବହି ଅଛି। ହେଲା, ଇଏ ଗଲା 1 ନମ୍ବର ଖ। ତାପରେ ଦେଖିବା 1 ନମ୍ବର ଗ। ଆଚ୍ଛା, ବୁଝିପାରୁଛ ନା ପିଲେ? ବୁଝିପାରୁଛ ନା? ହଁ, ଭଲ ପିଲା ସବୁ ବୁଝିପାରୁଥିବ, ନାଇଁ କି? ବୁଝ ବୁଝ, ଜଲ୍ଦି ଜଲ୍ଦି ବୁଝିକି ଗଣିତ କରିବା ନା ନାହିଁ ପୁଣି। ତାପରେ ଦେଇଛି ଗ ନମ୍ବର, ବସ୍ଟିଏ 1 ଘଣ୍ଟାରେ 60 କିଲୋମିଟର ଯାଏ, ତେବେ 15 ମିନିଟରେ ତାହା କେତେ କିଲୋମିଟର ରାସ୍ତା ଯାଏ? ଆଚ୍ଛା, ତୁମେ ସବୁ ଯାଉଥିଲ ବସ୍ରେ, ବସ୍ରେ ଯାଉଛ, ବାଇକ୍ରେ ଯାଉଛ, ଘଣ୍ଟାକୁ ବସ୍ଟା କ'ଣ ହେଇଛି ନା 60 କିଲୋମିଟର ଯାଇଛି। ଗୋଟେ ଘଣ୍ଟାରେ ଯାଇଛି କେତେ? 60 କିଲୋମିଟର। କେତେ ଦୂର ପଳେଇଛି, 60 କିଲୋମିଟର। ତେବେ 15 ମିନିଟରେ ତାହା କେତେ କିଲୋମିଟର ରାସ୍ତା ଯାଏ? 15 ମିନିଟରେ, ସରି, 15 ମିନିଟରେ କେତେ ଯିବ? 1 ଘଣ୍ଟାରେ ଯାଉଛି କେତେରେ? 60 କିଲୋମିଟର। ଆଚ୍ଛା ପିଲାମାନେ ଦେଖିବା କହିଲ, 1 ଘଣ୍ଟା ସମାନ କେତେ ମିନିଟ୍? ସମସ୍ତେ ଘଣ୍ଟା ଚିହ୍ନିଛ କି ନାହିଁ? ହଁ, କୁହ କୁହ, 1 ଘଣ୍ଟା ସମାନ ହେଉଛି କେତେ ମିନିଟ୍? 60 ମିନିଟ୍, ନାଇଁ କିରେ? 1 ଘଣ୍ଟା 60 ମିନିଟ୍। ତାମାନେ ସେ କହିଛନ୍ତି 1 ଘଣ୍ଟାରେ ଯାଉଛି 60 କିଲୋମିଟର। 1 ଘଣ୍ଟାରେ 60 କିଲୋମିଟର, ତାମାନେ 60 ମିନିଟ୍ରେ ଯାଉଛି କେତେ କିଲୋମିଟର? 60 କିଲୋମିଟର, ନାଇଁ କି? 1 ଘଣ୍ଟାଟାକୁ କରିଦେଲେ 60 ମିନିଟ୍, ତେଣୁ ସେ ଗଲା 60 ମିନିଟ୍ରେ 60 କିଲୋମିଟର। ତାହେଲେ ପୁଣି ଦେଇଛି 15 ମିନିଟ୍ରେ ପଚାରିଛି। ଆମେ 60ରୁ ଆଗେ 1ର ବାହାର କରିବା, ତାପରେ ପୁଣି 15ର ବାହାର କରିବା, ନାଇଁ କି? 60ରୁ 1 କେମିତି କରିବା? 60 ମିନିଟ୍ରେ 60 କିଲୋମିଟର, 1 ମିନିଟ୍ରେ କ'ଣ କରିବା? 60 ହରଣ 60 କେତେ ହେବ କିରେ? 1, 1 କିଲୋମିଟର ହେଲା। 1 ମିନିଟ୍ରେ ଯାଉଛି 1 କିଲୋମିଟର। ତାହେଲେ 15 ମିନିଟ୍ରେ କେତେ ଯିବ? ବଢ଼ିବ ନା କମିବ?
ବଢ଼ିବ କି ନାହିଁ? ତାହେଲେ 15 ମିନିଟ୍ରେ ଯିବ। 1 ଗୁଣନ 15 ସମାନ 15 କିଲୋମିଟର ହେଲା। ଆଗେ କ'ଣ କଲେ ନା ଆମେ 1 ଘଣ୍ଟାଟା ହେଉଛି 60 ମିନିଟ୍। ତେଣୁ ଆମେ ହେଲା 1 ଘଣ୍ଟାରେ 60 କିଲୋମିଟର, ତେଣୁ 60 ମିନିଟ୍ରେ ଗଲା 60 କିଲୋମିଟର। ତାହେଲେ 1 ମିନିଟ୍ରେ ଯିବ 60 ହରଣ 60 ସମାନ 1 କିଲୋମିଟର। ଆଉ 15 ମିନିଟ୍ରେ ଯିବ 1 ଗୁଣନ 15 ସମାନ 15 କିଲୋମିଟର ହେଲା। ତାପରେ ଦେଖିବା ଘ ନମ୍ବର। କ'ଣ କରୁଛ ରେ ପିଲେ, କ'ଣ କରୁଛ? ଜଲ୍ଦି ଜଲ୍ଦି କର। ତାପରେ ଘ ନମ୍ବର, 24ଟି ପେନସିଲ୍ର ଦାମ 72 ଟଙ୍କା, ତେବେ ଗୋଟିଏ ପେନସିଲ୍ର ଦାମ କେତେ ଓ 8ଟି ପେନସିଲ୍ର ଦାମ କେତେ? 24ଟି ପେନସିଲ୍ର ଦାମ 72 ଟଙ୍କା। ତୁମେ ଦୋକାନକୁ ଗଲ, ପେନସିଲ୍ ଆଣିଲ, କେତେଟା ଆଣିଲ? 24ଟା। କେତେ ଟଙ୍କା ନେଲା ସିଏ? 72 ଟଙ୍କା। ତାହେଲେ 24ଟାକୁ କେତେ ଟଙ୍କା ଆମର? 72 ଟଙ୍କା ହେଲା। ତାହେଲେ ଗୋଟେକୁ କେତେ ଟଙ୍କା ହେବ? 24ଟାକୁ 72 ଟଙ୍କା ଦେଇକି ଆଣିଲ, ଗୋଟେକୁ କ'ଣ କରିବା? ହରଣ କରିବା କି ନାହିଁ? 72 ହରଣ 24। 72 24 ହରିବା, କେତେ ହେବ ରେ? କେତେ ହେବ? 24 ତିରି ହେଉଛି ଆମର 72, ନାଇଁ କି? ତାହେଲେ 3 ଟଙ୍କା। ଗୋଟିଏ ପେନସିଲ୍ ଦାମ କେତେ ଟଙ୍କା ହେଲା? 3 ଟଙ୍କା। ସେ ପୁଣି ପଚାରିଛି 8ଟି ପେନସିଲ୍ର ଦାମ କେତେ ହେବ? ଗୋଟେକୁ 3 ଟଙ୍କା, 8ଟାକୁ କ'ଣ କରିବା? ଗୁଣିବା ନା ହରିବା? ଗୁଣିବା। ତାହେଲେ 8ଟାକୁ କେତେ ହେବ? 8ଟା ପେନସିଲ୍ ଦାମ 8 ଗୁଣନ 3 ସମାନ 24 ଟଙ୍କା ହେଲା। ଆଗେ ଦେଇଥିଲା 24ଟି ପେନସିଲ୍ ଦାମ 72 ଟଙ୍କା, ଗୋଟିଏ ପେନସିଲ୍ର ଦାମ 72 ହରଣ 24 ସମାନ ହେଲା 3 ଟଙ୍କା। ଆଉ 8ଟି ପେନସିଲ୍ର ଦାମ 8 ଗୁଣନ 3 ସମାନ ହେଲା 24 ଟଙ୍କା। ତାପରେ ଦେଖିବା ଆମେ ଘ ଗଲା, ଉଁ ନମ୍ବର ଦେଖିବା। 8 କୁଇଣ୍ଟାଲ ଧାନର ଦାମ 8800 ଟଙ୍କା ହେଲେ 1 କୁଇଣ୍ଟାଲ ଧାନର ଦାମ କେତେ ଓ 5 କୁଇଣ୍ଟାଲ ଧାନର ଦାମ କେତେ? ଆମକୁ ପଚାରିଛି 8 କୁଇଣ୍ଟାଲ ଧାନର ଦାମ କେତେ। ଆଚ୍ଛା, ଆମ ଧାନ ସବୁ ବିକ୍ରି ହେଉଛି କି ନାହିଁ? ଆମେ 8 କୁଇଣ୍ଟାଲ ଧାନ ବିକ୍ରି କରିଦେଲେ, ଆମକୁ କେତେ ଟଙ୍କା ଦେଲା ବେପାରୀ? ସରି, ଆମେ କେତେ ଟଙ୍କା ପାଇଲେ ନା ଆମେ ପାଇଗଲେ 8800 ଟଙ୍କା। ହଁ କି? ତାହେଲେ 1 କୁଇଣ୍ଟାଲ ଧାନର ଦାମ କେତେ ହେବ ଆଉ 5 କୁଇଣ୍ଟାଲ ଧାନର ଦାମ କେତେ ହେବ? 8 କୁଇଣ୍ଟାଲକୁ 8800 ଟଙ୍କା। ତାହେଲେ 1 କୁଇଣ୍ଟାଲକୁ ଦେଖିବା। କୁଇଣ୍ଟାଲ ମାନେ କେତେ କିରେ? କୁଇଣ୍ଟାଲ ମାନେ କେତେ? 100 କିଗ୍ରା ନା କି? କୁଇଣ୍ଟାଲ ମାନେ 100 କିଗ୍ରା। ଆଚ୍ଛା, ଯଦି 8 କୁଇଣ୍ଟାଲକୁ ହେଉଛି କେତେ? 8800 ଟଙ୍କା ଏତିକି ଦେଇଛି। ତାହେଲେ 1 କୁଇଣ୍ଟାଲକୁ କେତେ ହେବ? କ'ଣ କରିବା? ହରଣ କରିବା। 8800ରେ ହରିବା ଆମେ, 8800 ଟଙ୍କାରେ 8 ହରିବା ନାଇଁ କି? 8 କେ 8, ପୁଣି 8 ହେଲା 0 ହେଇଗଲା, ପୁଣି 8 କେ 8 ହେଲା 0। ତା ନାଇଁ, ତାପରେ କେତେ ଶୂନ ଅଛି? 2ଟା ଶୂନ ଅଛି, 2ଟା ଶୂନ ଓହ୍ଲେଇବ, ତାପରେ 2ଟା ଶୂନ ପୁଣି ପଳେଇ ଆସିଲା। ହେଲା, ତାହେଲେ କେତେ ହେଲା? 1100 ଟଙ୍କା। ଗୋଟେ କୁଇଣ୍ଟାଲ ଧାନର ଦାମ ହେଲା ଆମର 1100 ଟଙ୍କା। ତାହେଲେ 5 କୁଇଣ୍ଟାଲ ଧାନର ଦାମ କେତେ ହେବ? 8 କୁଇଣ୍ଟାଲକୁ 8800 ଟଙ୍କା, ଗୋଟେ କୁଇଣ୍ଟାଲକୁ ହେଲା 1100 ଟଙ୍କା। ତାହେଲେ 5 କୁଇଣ୍ଟାଲକୁ ପୁଣି ଗୁଣନ କରିବା, 1100 ଗୁଣନ 5, ନାଇଁ କିରେ? 5 ଶୂନକୁ 0, 5 ଶୂନକୁ 0, 5 କେ 5, 5 କେ 5, ତାହେଲେ କେତେ ହେଲା? 5500 ଟଙ୍କା। ତାହେଲେ ଆମେ ଜାଣିଗଲେ 5 କୁଇଣ୍ଟାଲ ଧାନର ଦାମ ହେଉଛି 5500 ଟଙ୍କା। ଭେରି ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ, ବଢ଼ିଆ କରୁଛ। ଜଲ୍ଦି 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 କରିନେବା। ଆଚ୍ଛା, ତାପରେ ଦେଇଛି 2 ନମ୍ବର। ତୁମେ ଦୋକାନକୁ ଗଲ, କେଉଁଠିକୁ? ରାମ ସାହୁ ଦୋକାନକୁ ଗଲ, ତା କତିରୁ ସାବୁନ ଆଣିଲ, କଣ୍ଢେଇ ଆଣିଲ, ବଲ୍ ଆଣିଲ, ବହି ଆଣିଲ। ତୁମକୁ ସିଏ କେତେ ଟଙ୍କା ଦେବ, କେତେ ଟଙ୍କା ଫେରାଇବ? ଦେଖ ଏଠି କ'ଣ ଦେଇଛି। ଆଚ୍ଛା ଦେଖ, ଏଠି ଦେଇଛି 4ଟି ସାବୁନ ଦାମ 60 ଟଙ୍କା ହେଲେ 6ଟି ସାବୁନ ଦାମ କେତେ ଟଙ୍କା ହେବ? 4ଟା ସାବୁନକୁ କେତେ ଟଙ୍କା? 4ଟା ସାବୁନକୁ 60 ଟଙ୍କା, 4ଟାକୁ 60 ଟଙ୍କା, ତାହେଲେ ଗୋଟେକୁ କେତେ ଟଙ୍କା ହେବ? କ'ଣ କରିବା? 60ରେ ଆମେ 4 ହରିବା। 60 4 ହରିଲେ କେତେ କିରେ? 15 ତ 60 ନୁହେଁ କି? ତାହେଲେ କେତେ ହେଲା? 15 ଟଙ୍କା ହେବ କି ନାହିଁ? ଗୋଟେ ସାବୁନକୁ 15 ଟଙ୍କା, ତାହେଲେ 6ଟି ସାବୁନକୁ 15 ଗୁଣାଣ 6, 1500 କେତେ କିରେ? 1590 ଟଙ୍କା। ହଁ, କେତେ ଟଙ୍କା ହେଲା? 90 ଟଙ୍କା ହେଲା କିରେ? ତାହେଲେ କେତେ ହେଲା?
90 ଟଙ୍କା। ବୁଝିହେଲା ନା? ଚାରିଟା ସାବୁନ ଥିଲା 60 ଟଙ୍କା, ଗୋଟେ ସାବୁନ ବାହାର କଲେ 15 ଟଙ୍କା। ତାପରେ ବାହାର କଲେ ଆମେ କେତେଟା? ଛଅଟିର ହେଲା କେତେ ନା 40, 90 ଟଙ୍କା ହେଲା। ଆଚ୍ଛା, ତାପରେ ଦେଖିବା, ଦେଇଛି ତିନିଟି କଣ୍ଢେଇର ଦାମ 33 ଟଙ୍କା। ତିନିଟା କଣ୍ଢେଇକି 33 ଟଙ୍କା, ତାହେଲେ ଆଠଟାକୁ କେତେ ଟଙ୍କା? ଯଦି ହିସାବ ନ ଜାଣିପାରିବ, ଦୋକାନୀ ଆମକୁ ଠକିଦେବ କି ନାହିଁ? ନାଇଁ କିରେ? ତେଣୁ ଭଲ ମଣିଷ ହେବା, ପାଠ ଆମେ ପଢ଼ିବା, ହିସାବ ଆମେ ଶିଖିବା, ସବୁ ଆମେ ଜାଣିବା। ଆଚ୍ଛା, ଆଉ ଦେଖ, ତିନିଟି କଣ୍ଢେଇକି କେତେ ଟଙ୍କା? 33 ଟଙ୍କା। ତିନିଟାକୁ ହେଉଛି 33 ଟଙ୍କା। ତାହେଲେ ଗୋଟେକୁ କେତେ ଟଙ୍କା ହେବରେ? ସେଇ ହରଣ କରିବା। ଗୋଟେକୁ 33 ହରଣ 3, ତିନି କେ ତିନି, ଶୂନ, ପୁଣି ତିନି, ତିନି କେ ତିନି, ତାହେଲେ କେତେ ହେଲା? 11 ଟଙ୍କା। ଗୋଟେ କଣ୍ଢେଇକୁ କେତେ ଟଙ୍କା? 11 ଟଙ୍କା ହେଲା। ତାହେଲେ ଆଠଟା କଣ୍ଢେଇକି 11 ଗୁଣନ 8 କେତେ ହେବ? 11 ଅଷ୍ଟା 88 ଟଙ୍କା ହେଲା। 11 ଅଷ୍ଟା 88 ଟଙ୍କା। ଆଚ୍ଛା, ତାପରେ ଦେଖିବା, ପୁଣି ଦେଇଛି ସାତଟି ବଲ୍ର ଦାମ ହେଉଛି 84 ଟଙ୍କା, 12ଟି ବଲ୍ର ଦାମ କେତେ ଟଙ୍କା? ସାତଟି ବଲ୍ର ଦାମ ହେଲା 84 ଟଙ୍କା, ସାତଟାକୁ 84 ଟଙ୍କା। ତାହେଲେ ଗୋଟେକୁ, ସାତଟାକୁ 84 ଟଙ୍କା, ଏକଟିକୁ 84 ହରଣ 7, ହଁ କି କେତେରେ? 12 ସତା 84 ଆମର, ତେଣୁ 12 ଟଙ୍କା। ଗୋଟେ ବଲ୍କୁ 12 ଟଙ୍କା। ତାହେଲେ ପଚାରିଛି ପୁଣି କ'ଣ? 12ଟି ବଲ୍କୁ କେତେ ଟଙ୍କା? କ'ଣ କରିବା? 12ରେ 12 ଆମେ ଗୁଣିବା। 12ରେ 12 ଗୁଣିବା, କେତେ ହେବ ଦେଖ। 12 ଗୁଣନ 12, ଦୁଇ ଦୁଲେ ଚାରି, ଦୁଇ କେ ଦୁଇ, ଏକ ଦୁଲେ ଦୁଇ, ଏକ କେ ଏକ, ମିଶେଇବା, ଚାରି ଦୁଇ ଦୁଇ ଚାରି, ଏକ, 144 ଟଙ୍କା। ତାହେଲେ 12ଟି ବଲ୍ ଦାମ ହେଉଛି 144 ଟଙ୍କା ହେଲା। ତାପରେ ସେମିତି ଆଠଟା ବହିକି 64 ଟଙ୍କା, 15ଟି ବହିର ଦାମ କେତେ? ଏଇଟା ତୁମେ ନିଜେ କରିବ। ହଁ, ଆଚ୍ଛା, ତାପରେ ଦେଇଛି 3 ନମ୍ବର, ଜଣେ ଦରଜି 8 ଦିନରେ 1200 ଟଙ୍କା ରୋଜଗାର କରନ୍ତି। ସେ ଜୁନ୍ ମାସରେ କେତେ ଟଙ୍କା ରୋଜଗାର କରନ୍ତି? ଆଚ୍ଛା, ଜୁନ୍ ମାସ କେତେ ଦିନ କିରେ? 8 ଦିନରେ କରନ୍ତି 1200 ଟଙ୍କା, ଦିନକରେ କେତେ କରିବେ? ତାପରେ ଆମେ ଦେଖିବା ପୁଣି ସେ ଜୁନ୍ ମାସରେ କେତେ କରିବେ। ଜୁନ୍ ମାସଟା କେତେ ଦିନିଆ କୁହରେ? ଜୁନ୍ ମାସଟା କେତେ ଦିନିଆ ଦେଖିବା। ଜଣେ ଦରଜି 8 ଦିନରେ 1200 ଟଙ୍କା ରୋଜଗାର କରନ୍ତି। ସେ ଜୁନ୍ ମାସରେ କେତେ ଟଙ୍କା ରୋଜଗାର କରନ୍ତି? ତ ଜୁନ୍ ମାସ ହେଉଛି ଆମର 30 ଦିନିଆ, ନାଇଁ କି? ତେଣୁ ସେ 8 ଦିନରେ ରୋଜଗାର କରନ୍ତି 1200 ଟଙ୍କା। 8 ଦିନରେ ରୋଜଗାର କରନ୍ତି 1200 ଟଙ୍କା। ତାହେଲେ ଗୋଟେ ଦିନରେ କେତେ ରୋଜଗାର କରିବେ? 1200 ହରଣ 8, ଆଠ କେ ଆଠ, 12 ଆଠ ଗଲା ଚାରି, ନାଇଁ କିରେ? ଆଉ ଓହ୍ଲେଇଲା ଶୂନ। ହଁ, ଆଠ ପଞ୍ଚା 40, ନାଇଁ କିରେ? ଶୂନ, ପୁଣି ଗୋଟେ ଶୂନ ଆସିଲା, ତେଣୁ ହେଲା ଶୂନ। ତାହେଲେ ହେଲା ଶୂନ। ତାହେଲେ ସେ ଗୋଟେ ଦିନରେ ରୋଜଗାର କରନ୍ତି କେତେ? 150 ଟଙ୍କା। ତାହେଲେ ସେ ଜୁନ୍ ମାସରେ କେତେ ଟଙ୍କା ରୋଜଗାର କରିଥିବେ? ଯଦି ଦିନକୁ 150 ଟଙ୍କା, ତାହେଲେ ଜୁନ୍ ମାସ ହେଉଛି କେତେ? 30 ଦିନିଆ। ତେଣୁ 30 ଦିନରେ ରୋଜଗାର କରିଥିବେ 150 ଗୁଣନ 30, 150 30 ଗୁଣିବା, ଲେଖିବା। ଏହା ସର୍ଟକଟ୍ କ'ଣ ହେବ ନା, ଦେଖ, ଦୁଇଟା ଶୂନ ଅଛି, ଶୂନ ଦୁଇଟାକୁ ଛାଡ଼ିଦେଲେ ଆମେ, ଶୂନ ଦୁଇଟାକୁ ଛାଡ଼ିଦେଲେ, ଶୂନ ଦୁଇଟାକୁ ଛାଡ଼ିଦେଲା ପରେ ଖାଲି ହେଲା କ'ଣ? 15 ଆଉ 3, 15 ତିରି କେତେ କିରେ? 15 ତିରି 45। କେତେଟା ଶୂନ ଛାଡ଼ିଥିଲେ? ଏଠି ଗୋଟେ, ସେଠି ଗୋଟେ, ଦୁଇଟା। ତାହେଲେ କେତେ ହେଲା? 4500 ଟଙ୍କା। ତାହେଲେ ସେ ଜୁନ୍ ମାସରେ କେତେ ଟଙ୍କା ରୋଜଗାର କରନ୍ତି? 4500 ଟଙ୍କା ରୋଜଗାର କରିଥିବେ। ହଁ, ଜୁନ୍ ମାସରେ 4500 ଟଙ୍କା ରୋଜଗାର କରିଥିବେ। ଆଚ୍ଛା, ଏକ ଡଜନ କଦଳୀର ଦାମ 18 ଟଙ୍କା ହେଲେ ଗୋଟିଏ କଦଳୀର ଦାମ କେତେ? ଗୋଟେ ଡଜନ ମାନେ କେତେ? କେତେ? 12ଟି, ନାଇଁ କି? ତାହେଲେ 12ଟି କଦଳୀର ଦାମ ହେଉଛି 18 ଟଙ୍କା। ତାହେଲେ ଗୋଟେ କଦଳୀର ଦାମ କେତେ? ଦେଖ, 12ଟାକୁ ହେଉଛି 18 ଟଙ୍କା ହେଲା। 12ଟାକୁ ହେଉଛି 18 ଟଙ୍କା। ତାହେଲେ ଗୋଟେକୁ କେତେ? ଗୋଟେକୁ ବାହାର କରିବା। 18 ହରଣ 12, 18 ଆମେ 12 ଟଙ୍କା ହରିବା। 18ରେ 12 ହରିବା। କେମିତି କରିବା? ହର, 12 କେ 12, ଆଉ ରହିଲା କେତେ?
6 ଟଙ୍କା। 6 ଟଙ୍କା ବଳୁଛି କି ନାହିଁ? ପୁଣି 6 ଟଙ୍କାଟାକୁ ପଇସା କରିଦେବା, କେତେ ହେବ? 600 ପଇସା। ଆଚ୍ଛା, ଏଠି ଦେଖ, ହରଣା ଏମିତି କରିବା। କ'ଣ କରିବା ନା ପୁରା ଆମେ ୟାକୁ କ'ଣ କରିବା ନା ପଇସାରେ ପରିଣତ କରିକି କରିଦେବା, ନାଇଁ କି? 12ଟା କଦଳୀର ଦାମ ହେଉଛି 18 ଟଙ୍କା ବା କ'ଣ ଲେଖିପାରିବା? 1800, 1 ଟଙ୍କା 100 ପଇସା କି ନାହିଁ? ତେଣୁ 1800 ପଇସା ହେବ କି ନାହିଁ? ଯଦି 1 ଟଙ୍କା ହେଉଛି 100 ପଇସା, ତାହେଲେ 18 ଟଙ୍କାଟା 1800 ପଇସା। ତାହେଲେ 12ଟି କଦଳୀର ଦାମ ହେଉଛି 1800 ପଇସା। ତାହେଲେ ଗୋଟେ କଦଳୀର ଦାମ କେତେ ହେବ? 1800 ପଇସା ହରିବା କେତେ ଆମେ? 12 ହରିବା। 12 କେ 12, 18ରୁ 12 ଗଲା, ରହିଲା 6। ହଁ, ପୁଣି ଓହ୍ଲେଇଲା 0, 60। 12 ପଞ୍ଚା 60, ରହିଲା କେତେ? 0। ପୁଣି ଗୋଟେ ଶୂନ ଓହ୍ଲେଇଲା, ତେଣୁ ଏଠି ହେଲା 0। କେତେ ହେଲା କିରେ? 150 ପଇସା। 150 ପଇସା ସମାନ କେତେ? କେତେ? 1 ଟଙ୍କା 50 ପଇସା। ତାହେଲେ ଗୋଟିଏ କଦଳୀର ଦାମ ହେଲା କେତେ ଆମର? 1 ଟଙ୍କା 50 ପଇସା, ନାଇଁ କିରେ? ଗୋଟିଏ କ'ଣ? ଗୋଟିଏ କଦଳୀର ଦାମ ହେଲା 1 ଟଙ୍କା 50 ପଇସା। 12ଟାକୁ 18 ଟଙ୍କା, 1 ଟଙ୍କା ସମାନ 100 ପଇସା, 18 ଟଙ୍କା ସମାନ 1800 ପଇସା। ତେଣୁ 1800ରେ 12କୁ ହରିଲେ ହେଲା 150 ପଇସା ବା 1 ଟଙ୍କା 50 ପଇସା। ଆଚ୍ଛା, ସେମିତି 45 କିଗ୍ରା ଆଳୁର ମୂଲ୍ୟ 540 ଟଙ୍କା ହେଲେ 20 କିଗ୍ରା ଆଳୁର ମୂଲ୍ୟ କେତେ? 45 କିଗ୍ରାକୁ 540 ଟଙ୍କା, 1 କିଗ୍ରାକୁ କେତେ ଟଙ୍କା? 20 କିଗ୍ରାକୁ କେତେ ଟଙ୍କା ହେବ ଦେଖିବା। 45 କିଗ୍ରାକୁ କେତେ ଟଙ୍କା? 540 ଟଙ୍କା, ନାଇଁ କିରେ? 540 ଟଙ୍କା। 45 କିଗ୍ରାକୁ ହେଉଛି କେତେ ଟଙ୍କା? 540 ଟଙ୍କା ହେଲା। ତାହେଲେ 1 କିଗ୍ରାକୁ କେତେ ହେବ? 540 ହରଣ 45। 540 ଟଙ୍କାରେ ଆମେ 45 କି ହରିବା। କେମିତି ହରିବା? 45 କିଗ୍ରା ଆଳୁର ମୂଲ୍ୟ 540 ଟଙ୍କା। 540 ଟଙ୍କାକୁ ଆମେ ପଇସାରେ ପରିଣତ କରିଦେବା, 1 ଟଙ୍କା 100 ପଇସା। ତେଣୁ 540 ଟଙ୍କା କେତେ ହେବ? ଏତିକି ଟଙ୍କା ହେଉଛି 5 4 0 ଆଉ 2ଟା 0, ଏତିକି 1 ଟଙ୍କା 100 ପଇସା। ତେଣୁ 540 ଟଙ୍କା, ଏଠି ଆଉ 2ଟା 0 ଦେଲେ ହେଲା କେତେ? 54,000 ପଇସା ହେଲା। ତ 54,000 ପଇସା ଦେଇଛି। 54,000 ପଇସା ଦେଇଛି ଯେତେବେଳେ ଆମେ ବାହାର କରିବା କ'ଣ? 1 କିଗ୍ରା ଆଳୁର ମୂଲ୍ୟ କ'ଣ କରିବା ନା 54,000 ପଇସାରେ ଆମେ ହରଣ କରିବା 45, କେତେ ହେବ? 45 କେ 45 କେତେ ହେବ ନା 14ରୁ 5 ଗଲା, 54ରୁ 45 ଯିବ, କେତେ ହେବ? 9, ଓହ୍ଲେଇଲା 0, 90। 45 ଦୁଲେ 90, ନାଇଁ କି? 45 ଦୁଲେ 90, 0 ହେଲା। ପୁଣି କ'ଣ ଅଛି ନା ଆଉ କେତେଟା ଶୂନ ଅଛି ରେ? ଆଉ 2ଟା ଶୂନ ଅଛି। ତେଣୁ 2ଟା ଶୂନ ହେଲା, 2ଟା ଶୂନ ହେଇଯିବ 1200 ହେଲା। ତେଣୁ 1200 ପଇସା। ତାମାନେ ଗୋଟେ କିଗ୍ରା ଆଳୁର ଦାମ ହେଉଛି 1200 ପଇସା। 1200 ପଇସାଟା କେତେ ପୁଣି? 1200 ପଇସାଟା ହେଉଛି କେତେ? କେତେରେ? ଗୋଟେ 1 ଟଙ୍କା 100 ପଇସା। ତେଣୁ 1200 ପଇସାଟା 12 ଟଙ୍କା। ଗୋଟେ କିଗ୍ରା ଆଳୁର ଦାମ କେତେ ହେଲା ତାହେଲେ? 12 ଟଙ୍କା। ଗୋଟେ କିଗ୍ରା ଆଳୁର ଦାମ ହେଲା 12 ଟଙ୍କା। ସେ ପଚାରିଛି 20 କିଗ୍ରା ଆଳୁର ଦାମ କେତେ ହେବ? ଗୋଟେ କିଗ୍ରାକୁ 12 ଟଙ୍କା, 20 କିଗ୍ରାକୁ 12 ଗୁଣନ 20। ସୁବିଧା କେମିତି କରିବା ନା 12 2 ଗୁଣିଦେବା, 12 ଦୁଲେ 24, ଆଉ ଗୋଟେ ଶୂନ ଥିଲା, 240 ଟଙ୍କା। ତେଣୁ 20 କିଗ୍ରା ଆଳୁର ଦାମ ହେଲା ଆମର 240 ଟଙ୍କା ହେଲା। ଆଚ୍ଛା, କ'ଣ ଶୋଇପଡ଼ିଲଣି କିରେ ପିଲେ? ଦେଖ ଦେଖ, ସରିଲା ବା, ଏଇ ବା ସରିଲା ଆଉ କ'ଣ। ଆଚ୍ଛା, 20 କିଗ୍ରା ଚାଉଳ ଦେଇଛି 340 ଟଙ୍କା, 1 କୁଇଣ୍ଟାଲ ଚାଉଳ କେତେ? 1 କୁଇଣ୍ଟାଲ ସମାନ କେତେ? 100 କିଗ୍ରା। 20 କିଗ୍ରାକୁ 340 ଟଙ୍କା, 1 କିଗ୍ରାକୁ ବାହାର କରିବା, ତାପରେ 1 କୁଇଣ୍ଟାଲକୁ ବାହାର କରିବା। ତେଣୁ ଏଇଟା ହେଉଛି ତୁମ ପାଇଁ ହେଲା। 3 ନମ୍ବର ଘରଟା ତୁମେ ନିଜେ କରିବ, କରିକି ପଠେଇବ। ଆଚ୍ଛା, ଏ ତୁମ ପାଇଁ ଦିଆଗଲା ହେଲା। ତାପରେ 6 ନମ୍ବର, ସରି 4 ନମ୍ବର। 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି, ତେବେ 10 ଜଣ ଶ୍ରମିକ ଦିନକୁ କେତେ ମଜୁରୀ ନେବେ?
ଆଚ୍ଛା, ଏଇଟା ବହୁତ ଇଜି ନା ନାହିଁ? 6 ଜଣ ନିଅନ୍ତି 720 ଟଙ୍କା, ଆଉ ଜଣେ କେତେ ନେବ? 720 ହରଣ 6, ଏଇ ତ କଥା ନାଇଁ? 6 ଜଣ ନିଅନ୍ତି ଆମର କେତେ? 6 ଜଣ ନିଅନ୍ତି କେତେ? 6 ଜଣ ନିଅନ୍ତି 720 ଟଙ୍କା। ହଁ ଭାଇ, ତେଣୁ ଜଣେ ନେବ କେତେ ଟଙ୍କା? 720 ହରଣ 6, ଏଇ ତ କଥା। କେତେ ହେବ? 72 6 ନେ 12, ଆଉ ଗୋଟେ ଶୂନ, କେତେ ହେଲା? 120 ଟଙ୍କା। ତାହେଲେ ଜଣେ କେତେ ନେଉଛି? ଜଣେ ନେଉଛି 120 ଟଙ୍କା। ଯଦି ଜଣେ 120 ଟଙ୍କା ନେଲା, ତାହେଲେ 10 ଜଣ କେତେ ନେବେ? 120 ଗୁଣନ 10 କେତେରେ? 12ରେ 1 ଗୁଣିବା 12, ଏଠି ଗୋଟେ ଶୂନ, ସେଠି ଗୋଟେ ଶୂନ, 1200 ଟଙ୍କା। ସରିଲା, ବାସ୍, ଏଇ ତ କଥା, ଆଉ କ'ଣ? ଏଇ ତ କଥା। ସେମିତି ତୁମେ କେଉଁଟା କରିବ ନା ଦେଖିବା। ଖ ନମ୍ବର ଦେଇଛି, 15 ଜଣ ଶ୍ରମିକ 5 ଦିନରେ କେତେ ଟଙ୍କା ମଜୁରୀ ନେବେ? କାହିଁକିରେ 15 ଜଣ ଶ୍ରମିକ 5 ଦିନରେ କେତେ ମଜୁରୀ ନେବେ? ପ୍ରଥମେ ଆମେ ଦେଖିଲେ ଯେ ଯେଉଁ 6 ଜଣ ଶ୍ରମିକ 720 ଟଙ୍କା ମଜୁରୀ ନେଉଛନ୍ତି ଗୋଟେ ଦିନରେ, ତାହେଲେ ଜଣେ ଶ୍ରମିକ ଗୋଟେ ଦିନକୁ ମଜୁରୀ ନେଉଛି 120 ଟଙ୍କା। ଜଣେ ଶ୍ରମିକ ଏକ ଦିନରେ ମଜୁରୀ ନେଉଛି 120 ଟଙ୍କା, ହେଲା। ତାହେଲେ ସେଇ 15 ଜଣ ଶ୍ରମିକ ଏକ ଦିନରେ ମଜୁରୀ ନେବେ 120 ଗୁଣାଣ 15 ଗୁଣିବା। 15ରେ 12 ଗୁଣିଲେ ଆମର ହେବ 180। ତାହେଲେ 180, ଏଠି ଆଉ ଗୋଟେ ଶୂନ ଥିଲା, 1800 ଟଙ୍କା ହେଲା। ତାହେଲେ 15 ଜଣ ଶ୍ରମିକ ଏକ ଦିନରେ ନେବେ 1800 ଟଙ୍କା। ସେମିତି 15 ଜଣ ଶ୍ରମିକ 5 ଦିନରେ ନେବେ, ପୁଣି 5 ଗୁଣ ବଢ଼ିବ। ତାମାନେ 1800ରେ ଆମେ ଗୁଣିବା କେତେ? 5 ଗୁଣିବା। ଆଚ୍ଛା, 1800ରେ କେତେ ଗୁଣିବା ନା 1800 ଗୁଣିବା ଆମେ କେତେ? 5 ଗୁଣିବା। 1800ରେ 5 ଗୁଣିଲେ କ'ଣ କରିବା ନା 18ରେ 5 ଗୁଣିବା, 18 ପଞ୍ଚା 90, ଆଉ ଦୁଇଟା ଶୂନ, କେତେ ହେଲା? 9000 ଟଙ୍କା, ନାଇଁ କି? ଏକ ଦିନରେ ନେଲେ ଜଣେ ଶ୍ରମିକ 120 ଟଙ୍କା ହେଲା। 15 ଜଣ ଶ୍ରମିକ ନେବେ, 120 ଗୁଣନ 15 ସମାନ 1800 ଟଙ୍କା। 15 ଜଣ ଶ୍ରମିକ 5 ଦିନରେ ନେବେ, 1800 ଗୁଣନ 5 ସମାନ 9000 ଟଙ୍କା ହେଲା। ଆଚ୍ଛା, ଇଏ ଗଲା 4 ନମ୍ବର। ତାପରେ ଦେଖିବା 5 ନମ୍ବର। ଜଣେ ସାଇକେଲ ଆରୋହୀ, ଦେଖ ସାଇକେଲ ଚଲାଉଛି, ତମ ଭଳିଆ ଜଣେ ଛୁଆ, ସିଏ କ'ଣ କରୁଛି ନା ସିଏ ସାଇକେଲ ଚଲେଇକି ଯାଉଛି। 90 କିଲୋମିଟର ରାସ୍ତା ଯିବାକୁ 6 ଘଣ୍ଟା ସମୟ ନିଅନ୍ତି। 9 ଘଣ୍ଟାରେ ସେ କେତେ କିଲୋମିଟର ବାଟ ଯିବେ? ଆଚ୍ଛା, କ'ଣ ଦେଇଛି ରେ? 6 ଘଣ୍ଟାରେ ଯାଉଛନ୍ତି କେତେ? 90 କିଲୋମିଟର, ନା କିରେ? 6 ଘଣ୍ଟାରେ 90 କିଲୋମିଟର। ତାହେଲେ 1 ଘଣ୍ଟାରେ କେତେ ଯିବେ? 90 ହରଣ 6 କେତେ ହେବ? ସେମାନେ 1500କୁ 90 ନୁହେଁ କି? 15 କିଲୋମିଟର। ମାନେ 1 ଘଣ୍ଟାରେ ଗଲେ କେତେ କିଲୋମିଟର? 15 କିଲୋମିଟର। ତାହେଲେ ପଚାରିଛି 9 ଘଣ୍ଟାରେ କେତେ ଯିବେ? କେତେ ଯିବେ? 15 ଗୁଣାଣ 9, ଏତିକି କିଲୋମିଟର ଯିବେ। 15 ନୂଆ କେତେରେ? 15 ଦଶା 150, ତେଣୁ 15 ନୂଆ 135 ହେଲା, 135 କିଲୋମିଟର ଯିବେ ହେଲା। ତାହେଲେ 9 ଘଣ୍ଟାରେ କେତେ କିଲୋମିଟର ଯିବ ନା 135 କିଲୋମିଟର ଯିବ ସାଇକେଲ ଆରୋହୀ ହେଲା। ବୁଝିଲା ନା? ତ ପିଲାମାନେ, ଗଣିତ ଗୁଡ଼ିକ ଆମେ ସମସ୍ତେ କଲେ। ଯଦି ତୁମକୁ ଭଲ ଲାଗିଛି ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିନେବ। କ'ଣ କରିବ? ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିନେବ। ସେୟାର କଲେ କ'ଣ ହେବ ନା ତୁମ ସାଙ୍ଗମାନେ ୟାକୁ ଦେଖିପାରିବେ ଏବଂ ସେମାନେ ବି ଭଲ ଭାବେ ବୁଝିପାରିବେ। ସମସ୍ତେ ପଢ଼ିବା, ସମସ୍ତେ ପଢ଼ିବା, ନାଇଁ କି? ସମସ୍ତେ ମିଳିମିଶିକି ଆମେ ପାଠ ହିଁ ପଢ଼ିବା। ଆଉ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦେଲେ ତୁମେ ପ୍ରଥମେ ଏହାର ସୂଚନା ପାଇଯିବ। ଓକେ ପିଲାମାନେ, ଆଜି ପାଇଁ କ୍ଲାସ୍ ଏଠି ଓଭର କରିବା। ଧନ୍ୟବାଦ।